ରଖତ ଜଗନ୍ନାଥ ସ୍ୱାମୀ ମନବାଞ୍ଛିତ ଫଳ ପାବେ। ଓମ୍ ଜୟ ଜଗଦୀଶ ହରେ। ମା ଦେବୀ ପ୍ରପନ୍ନାତି ହରେ ପ୍ରସିଦ ପ୍ରସିଦ ମାତ ଜଗତ ଅଖିଳସ୍ୟ। ସେଇ ମାଙ୍କର ମଙ୍ଗଳ ଆଳତୀ ହେବେ, କାରଣ ବଡ଼ବାଡ଼ଙ୍କର ବଢ଼ି ସାରିଲାଣି, କାଳିଆ ସାଆନ୍ତଙ୍କର ବଢ଼ିଗଲା, କେବଳ ମା ରହିଲେ। ମାଙ୍କର ମଙ୍ଗଳ ଆଳତୀ ଦେଖିଲେ କ'ଣ ହେବ କି? ମା ମାନେ, ବାପା ମାନେ, ଦର୍ଶକ ବନ୍ଧୁ, ଇଏ ହେଉଛି ମା ହେଉଛନ୍ତି ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। ମାଙ୍କ ଠାରୁ ବଡ଼ କେହି ନାହିଁ, କେହି ନାହିଁ। ସଂସ୍କାର କରାଗଲାଣି, ଅଗ୍ନି ସଂଯୋଗ ହେଇଯିବ ତତ୍କ୍ଷଣାତ। ପ୍ରଭୁଙ୍କର ସେଇ ହେଉଛନ୍ତି ତ୍ରୟ ରଥର ମଝି ରଥ, ଦେବୀ ଦଳନ ରଥରେ ମଙ୍ଗଳ ଆଳତୀ। ଯେଉଁ ମଙ୍ଗଳ ଆଳତୀ ମାଙ୍କର ଆଜି ମଧ୍ୟ ଏ ବର୍ଷର ଶେଷ ମଙ୍ଗଳ ଆଳତୀ ଘୋଷ ଯାତ୍ରାରେ। ପୁଣି ବର୍ଷେ ପରେ ଭାଇ କିଏ କୁଆଡ଼େ ଯାଇଥିବେ, କିଏ ଥିବେ, କିଏ ନଥିବେ, କ'ଣ ସଂସାରର ଅବସ୍ଥା ଥିବ, ଆଉ ଆମେ ସେ କଥା କହିପାରିବା ନାହିଁ। ଏଇ ଅପୂର୍ବ ମୁହୂର୍ତ୍ତରେ ଶ୍ରୀପାଦ ପଦ୍ମରେ ମାଙ୍କର ସମର୍ପିତ ହେଇଗଲେ। ଯାସା ଜବା କୁସୁମ ପା ଟଳି ଦିବ୍ୟ ମୂର୍ତ୍ତି, ପାଶାଙ୍କୁଶୌଚ ବରଦମ ନିଜ ଶସ୍ତ୍ରଧାରୀ, ଆଷୋଢ଼ ସାକ୍ଷୀ କଳୟା ନୀଳପଦ୍ମ ବାସୀ। ଆହା ମା ଏକାକ୍ଷରୀ ତ୍ରିଭୁବନାଧିପତି ନମସ୍ତେ। ଏଇ ହେଉଛି ଧ୍ୟାନ ମନ୍ତ୍ରକୁ ଆଧାର କରି ମାଙ୍କର ଆଳତି ଚାଲିଛି। ବାସ୍ତବ ଜ୍ଞାନରେ ସେ ସବୁ, ସିଏ ଭୁବନେଶ୍ୱରୀ, ସିଏ ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ଭଦ୍ରାୟಂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସୁଭଦ୍ରା ତ୍ୱಂ ଭଦ୍ରକାଳୀ ନମସ୍ତୁତେ। ଆହା ଭଗବତୀ, ଯାହାଙ୍କର ଦର୍ଶନରେ ପ୍ରକୃତରେ ହେଉଛନ୍ତି ପ୍ରତ୍ୟେକ ଭକ୍ତର ପାଟିରୁ ମନକୁ ଝରି ଆସେ ଅପୂର୍ବ ବାକ୍ୟ ସବୁ। ସେ ଜୟଦେବଙ୍କର ଗୀତ ଗୋବିନ୍ଦ ହଉ, ସେ ହେଉଛନ୍ତି କିଛି ନ ଜାଣିଲେ ମଧ୍ୟ ଭଗବତୀଙ୍କର ଚରଣାରବିନ୍ଦରେ ସମର୍ପିତ ଭାବ ହଉ। ହରିଶ୍ରିତ ମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରି। ଆହା, ଏଇ ଅପୂର୍ବ ସମୟ ଆଜି ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ। ଆପଣ ହେଉଛନ୍ତି ଦିନମଣି, ଆପଣ ହେଉଛନ୍ତି ସଂସାର ରକ୍ଷକ, ଆପଣ ହେଉଛନ୍ତି ଭବ ରୂପିକି ସଂସାରରୁ ଜୀବକୁ ରକ୍ଷା କରନ୍ତି ମା। ମା ଟିକେ ଚାହିଁଲେ ଏ ସଂସାର ବାଧା ଦୂର ହେଇଯିବ, କାରଣ ସେ ତୁମ ବୈଷ୍ଣବୀ ଜଗତି ରନନ୍ତ ବୀର୍ଯ୍ୟା ବିଶ୍ୱେଶୀ ବୀଜମ ପରମାସି ମାୟା। ତେଣୁ ସେଇ ବିଶ୍ୱର ବୀଜ ମା ହେଉଛନ୍ତି ସ୍ୱୟଂ ନିଜେ ସୁଭଦ୍ରିକା, ଯୋଗ ମାୟା ସ୍ୱରୂପରେ ବସିଛନ୍ତି। ସେଥିପାଇଁ କୁହାଯାଇଛି ନା, ଆପଣ ହେଉଛନ୍ତି ଜଗନ୍ନାଥଙ୍କ ପାଖରେ ଯେହେତୁ ପ୍ରପୂଜିତ। ହରିଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଭବ ଖଣ୍ଡନ ମୁନିଜନ ମାନସ ହଂସ ଜୟ ଜୟ ଦେବ ହରି। ହରିବୋଲ ପଡ଼ୁଛି, ହୁଳହୁଳି ଚାଲିଛି, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ି ସାରିଛି, ଦେବୀଙ୍କର ମଙ୍ଗଳ ଆଳତୀ ହେଉଛି। ସେଇ କାଳିୟ ବିଷଧରକୁ ଯିଏ ଗଞ୍ଜନ କରିଥିଲେ, ଆଜି ମଧ୍ୟ ଜୟଦେବ ଗୋସ୍ୱାମୀଙ୍କର ବାକ୍ୟ ଚରିତାର୍ଥ ହେଉଛି। ପ୍ରହରୀ କାଳିୟ ବିଷଧର ଗଞ୍ଜନ ହେ ଜନ ରଞ୍ଜନ ହେ ଜନ ରଞ୍ଜନ ଯଦୁକୁ।